ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛୁ ଇଏ ହେଉଛି ବାଲେଶ୍ୱର ଏକମାତ୍ର ଭ୍ୟାକ୍ସିନେସନ ସେଣ୍ଟର। ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିସରରେ ଏହି ଭ୍ୟାକ୍ସିନେସନ ସେଣ୍ଟର କରାଯାଇଛି ଏବଂ ଭ୍ୟାକ୍ସିନର ଯେହେତୁ ବହୁ ପରିମାଣରେ ଯୋଉ ଅଭାବ ଦେଖାଦେଇଛି, ତାକୁ ଆଖି ଆଗରେ ରଖିକିନା କେବଳ ଆଜି 4000 ଡୋଜ୍ ଆସିଛି। 5 ଦିନ ବ୍ୟବଧାନ ପରେ ପୁଣି ଥରେ ଭ୍ୟାକ୍ସିନେସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦେଖିପାରୁଛନ୍ତି ଯେ ଲୋକମାନଙ୍କ ଭିତରେ ଉତ୍କଣ୍ଠା ଏଇଆ ରହିଛି ଯେ ପ୍ରଥମ କରି ଖାସ୍ ଡୋଜ୍ ଯୋଉମାନେ, ପ୍ରଥମ ଡୋଜ୍ ଯୋଉମାନେ ନେଇଛନ୍ତି, ସେମାନେ ଦ୍ୱିତୀୟ ଡୋଜ୍କୁ ଆଗେ ପ୍ରାୟୋରିଟି ବେସିସରେ ଆଗେ ସେଇମାନଙ୍କୁ ହିଁ ଦିଆଯାଉଛି। କାରଣ ଆପଣ ଜିଲ୍ଲାରେ ଯୋଉଟିକି ଯୋଉ 12ଟି ପିଏଚସି ସିଏଚସି ସେଣ୍ଟର ହେଲା, ତା ସହିତ ବିଭିନ୍ନ ଜାଗାରେ ଯୋଉ ଦିଆଯାଉଥିଲା, ସେସବୁକୁ ବର୍ତ୍ତମାନ ବନ୍ଦ କରାଯାଇଛି। ତାପରେ ଯୋଉ ଲୋକମାନେ ଆସିଛନ୍ତି, ସେମାନେ ଭ୍ୟାକ୍ସିନ ନେଇଛନ୍ତି କି ନାହିଁ, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା ଏବଂ ଖାସ କରିକି ସେକେଣ୍ଡ ଡୋଜ୍ ବିଷୟରେ। ଆଜ୍ଞା, ଆପଣ ପ୍ରଥମ ଡୋଜ୍ ନେଇଯାଇଛନ୍ତି?
ପ୍ରଥମ ଡୋଜ୍ ଅନଲାଇନରେ ଆମେ ବୁକ୍ କରିଥିଲୁ, ଏପର୍ଯ୍ୟନ୍ତ ଦୁଇଥର ଘୁରିଲୁଣି, ପାଉନୁ। ଦୁଇଥର ଆମେ ଘୁରିଲୁ, ଆଜି ଘୁରୁଛୁ, ନାହିଁ। ଆମେ ଅନଲାଇନରେ ଡେଟ୍ ଦେଇଥିଲେ 6 ତାରିଖ ବୋଲି, ଆଜି ଆସିଲା ବେଳକୁ ନାହିଁ।
ଆଚ୍ଛା, ଆପଣ ସେକେଣ୍ଡ ଡୋଜ୍ ପାଇଁ ଆସିଥିଲେ?
ନା, ଫାର୍ଷ୍ଟ ଡୋଜ୍।
First dose.
ହଁ।
ଆଚ୍ଛା, ଫାର୍ଷ୍ଟ ଡୋଜ୍ ବି ଆପଣଙ୍କୁ ମିଳିପାରୁନି ତ ଇଏ ଆଜି ବି ଆପଣ ଆସିଛନ୍ତି, ଯୋଉ 4000 ଡୋଜ୍ ଆସିଛି ତା ଦେହରେ ଆପଣଙ୍କୁ ଦିଆଯିବ, ସେ ନେଇ କଣ କହୁଛନ୍ତି?
ମିଳିପାରୁନି। ନା, କିଛି ସେ ମନା କରୁଛନ୍ତି, ଆଜି କିଛି ନାହିଁ। ଫାର୍ଷ୍ଟ ଡୋଜ୍ ବାଲା ପାଇଁ କିଛି ନାହିଁ, ସେକେଣ୍ଡ ଡୋଜ୍ ତ ତାର ହବ କି ନାହିଁ ତାର ଠିକ ନାହିଁ।
ସେକେଣ୍ଡ ଡୋଜ୍ ତ ଆମକୁ ମନା କଲେ।
ହଁ।
ସେକେଣ୍ଡ ଡୋଜ୍ କଥା ବର୍ତ୍ତମାନ ଉଠିନି, ବର୍ତ୍ତମାନ ପ୍ରଥମ ଡୋଜ୍ ବି ଆପଣଙ୍କୁ ମିଳିପାରୁନି। ଆପଣ ଦେଖନ୍ତୁ ଯେ ଭ୍ୟାକ୍ସିନର ଯୋଉ ଅଭାବ ଦେଖାଦେଇଛି, ସେ ନେଇକି ମଧ୍ୟ ମ୍ୟାଡାମ ମାନେ ଆସିଛନ୍ତି ନେବା ପାଇଁ।
ସେକେଣ୍ଡ ଡୋଜ୍ ପାଇଁ ଯାଇଥିଲୁ, ଆଉ ମନା କଲେ, ସେକେଣ୍ଡ ଡୋଜ୍ ପାଇଁ ସରିଗଲାଣି ସିରିଏଲ ଆଉ।
ସେକେଣ୍ଡ ଡୋଜ୍ ବି ସିରିଏଲ ସରିଗଲାଣି?
ହଁ।
ଆପଣ ପ୍ରଥମ ଡୋଜ୍ ନେଇ ସାରିଥିଲେ?
ନେଇଥିଲେ ଏପ୍ରିଲ 1ର।
ଆଚ୍ଛା, ଆଜି ଆସିଥିଲେ, କେତେ ସମୟ ଧରି ଅପେକ୍ଷା କରିଥିଲେ? କେତେ ସମୟ ଧରି ଅପେକ୍ଷା କଲା ପରେ ଏ କଥା ମେସେଜ ଦେଲେ ଯେ ନାହିଁ ବୋଲି?
ଆସିକି ଆମେ 10-15 ମିନିଟ୍ ହେଲା ପହଞ୍ଚିଲୁ ଆଉ।
ଆପଣ ନା, କିନ୍ତୁ ଆପଣଙ୍କୁ ମେସେଜ ତ ଆସିଥିବ ନା?
ନା, କିଛି ମେସେଜ ଆସିନି।
କିଛି ମେସେଜ ଆସିନି?
ନା।
ଆଚ୍ଛା, ଏମିତି ନିରାଶ ହେଇକି ଫେରିଲେ?
ହଁ।
ଦେଖନ୍ତୁ ଭ୍ୟାକ୍ସିନେସନ ସେଣ୍ଟର ଚିତ୍ର କ୍ୟାମେରାମ୍ୟାନ ଅବିନାଶ ପୁରା ଦେଖେଇବେ। ଆପଣ ଦେଖନ୍ତୁ ଯେତିକି ଲୋକ ଆସିଛନ୍ତି, ସେମାନଙ୍କ ସମ୍ପର୍କୀୟକୁ ନେଇକିନା ଆସିଛନ୍ତି, କିଏ କିଏ ନିଜେ ଭ୍ୟାକ୍ସିନ ନେବା ପାଇଁ ମଧ୍ୟ ଆସିଛନ୍ତି। ଏବେ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ ମିଳୁନାହିଁ, ଆକୁ ନେଇକିନା ମଧ୍ୟ ଲୋକଙ୍କ ଭିତରେ ଟିକେ ବ୍ୟଗ୍ରତା ବଢିଛି। କାରଣ ଲୋକଙ୍କର ଉତ୍କଣ୍ଠା ଥାଏ ଯେ ଭ୍ୟାକ୍ସିନ ଟିକକ ମିଳିଲେ ହୁଏତ ଜୀବନ ଟିକକ ବଞ୍ଚିବ, ଏ ଜୀବନ ସଞ୍ଜୀବନୀ। ଆଜ୍ଞା, ଆପଣଙ୍କର ଇଏ ଆଜି ଯୋଉ ଆସିଛନ୍ତି, ପ୍ରଥମ ଡୋଜ୍ ନା ଦ୍ୱିତୀୟ ଡୋଜ୍?
ସେକେଣ୍ଡ ଡୋଜ୍। ମୋ ମାଆଙ୍କର ଆଜି ସେକେଣ୍ଡ ଡୋଜ୍ ନେବାର ଥିଲା, ତ ମୁଁ ମଝିରେ ଦୁଇ ତିନି ଥର ଆସି ଘୁରିଗଲେ, ସେ ମାନେ ମିଳୁନାହିଁ। ତାଙ୍କର ଆଜି ଲାଷ୍ଟ ଡେଟ୍, ମାନେ ଯେଉଁଟା 56 ଦିନ କହୁଛନ୍ତି, ଆଜି ତାଙ୍କ ଲାଷ୍ଟ ଡେଟ୍। ଯଦି ଆଜି ସେ ସେକେଣ୍ଡ ଡୋଜ୍ ନ ନେଇପାରିବେ, ତାଙ୍କର ଏହା କ୍ୟାନସେଲ ହେଇଯିବ, ପୁଣି ଫାର୍ଷ୍ଟ ଡୋଜ୍ ନେବା ପାଇଁ ପଡ଼ିବ। ତେଣୁ ମୋର ଆପଣଙ୍କ ମାଧ୍ୟମରେ ସରକାରକୁ ମାନେ ବିଶେଷ ଅନୁରୋଧ ଯେ ଆପଣ ଠିକ୍ ଭାବରେ ସୂଚନା ଦିଅନ୍ତୁ ଯେ କେବେ ଭ୍ୟାକ୍ସିନ ମିଳିବ କି ମିଳିବ ନାହିଁ, ଯାହାକି ଲୋକମାନେ ପ୍ରତ୍ୟେକ ଦିନ ଆସିକି ଏଠି ଗୋଟେ ଗହଳି ସୃଷ୍ଟି ହେଉଛି, ବହୁତ ହଇରାଣ ହରକତ ହେଉଛନ୍ତି, ଯାହାକି ଏଠି କରୋନା ଆମେ ଦୂର କରିବା ଜାଗାରେ କରୋନାକୁ ଘରକୁ ନେବା ପାଇଁ ବ୍ୟବସ୍ଥାଟା ହେଉଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଏଇଟା ସରକାରଙ୍କୁ ଅନୁରୋଧ।
ଆପଣ ଦେଖନ୍ତୁ ପୁରା ଚିତ୍ର କେବେ ଭ୍ୟାକ୍ସିନେସନ ସେଣ୍ଟରରେ ଲୋକଙ୍କର, ବିଶେଷ କରି ଆମେ ଦେଖୁଛୁ ଯୋଉ ଲୋକମାନେ ବସିଛନ୍ତି ସବୁ ହଉଛନ୍ତି ସିନିୟର ସିଟିଜେନ ଏବଂ ସେମାନଙ୍କ ଭିତରେ ବର୍ତ୍ତମାନ ଭ୍ୟାକ୍ସିନ ନେବା ପାଇଁ ଯୋଉ ଉତ୍କଣ୍ଠା, କିନ୍ତୁ ଭ୍ୟାକ୍ସିନ ମିଳୁନାହିଁ, ଇଏ ଏକ ସାଂଘାତିକ କଥା ସାମ୍ନାକୁ ଆସୁଛି। ମା ମାଉସୀ ମାନେ ଆସିଛନ୍ତି, ସେମାନେ ମଧ୍ୟ ଭ୍ୟାକ୍ସିନ ପାଉଛନ୍ତି କି ନାହିଁ, ଆକୁ ନେଇକିନା ମଧ୍ୟ ଆପଣ ଶୁଣୁଥିଲେ ଯେ ଲୋକମାନେ ସରକାରଙ୍କ ପାଖରେ କେମିତି ଗୁହାରି କରୁଛନ୍ତି। ମାଉସୀ, ଆପଣ ପ୍ରଥମ ଡୋଜ ନେଇସାରିଛନ୍ତି, ଦ୍ୱିତୀୟ ଡୋଜ ପାଇଁ ଆଜି କେମିତି ଅପେକ୍ଷା କରୁଛନ୍ତି? ଭ୍ୟାକ୍ସିନ କେତେବେଳେ ମିଳିବ?
ମିଳିବ ବୋଲି ତ କହିଛନ୍ତି ଆମକୁ।
ଆଚ୍ଛା, ଆଉ କଣ, କେତେ ସମୟ ଅପେକ୍ଷା କଲେଣି?
ହେଲା ଆସିଲୁଣି।
ଘଣ୍ଟେ ପାଖାପାଖି ହେଇଗଲା। ମାଉସୀ, ଆପଣଙ୍କର?
ମୁଁ ଆସିଲି ବର୍ତ୍ତମାନ, କିନ୍ତୁ ଆମର ନମ୍ବରଟା ବାହାରିଗଲାଣି। ଆସିଲାକୁ କେତେବେଳେ ନମ୍ବରଟା ପଡ଼ିବ ଜାଣିପାରିଲେନି, ନମ୍ବରଟା ବାହାରିଗଲାଣି।
ପ୍ରଥମ ଡୋଜ ଆପଣ ନେଇଯାଇଛନ୍ତି। ପ୍ରଥମ ଡୋଜ ନେଲା ପରେ କଣ ଅନୁଭବ କରୁଛନ୍ତି? ଏପର୍ଯ୍ୟନ୍ତ ଯେହେତୁ ଦ୍ୱିତୀୟ ଡୋଜର ସମୟ ହେଇଗଲାଣି, ପ୍ରଥମ ଡୋଜ ନେଲା ପରେ କଣ ଅନୁଭବ କରୁଛନ୍ତି ଆପଣ?
ମୁଁ ତ କିଛି ଜାଣିପାରୁନି, ମୋର ଯେମିତି ସେମିତି, ମୁଁ ଜାଣିନି। ମୋ ଘରୁ ବି ବାହାରେନି, ମୋ ଘର ଭିତରେ ସବୁବେଳେ, ବାହାରକୁ ମୋର ବାହାରିବାର ନାହିଁ, ଘର ଭିତରେ ମୁଁ ସବୁବେଳେ ରହେ।
ଘର ଭିତରେ ରୁହନ୍ତି?
ମୁଁ ବାହାରକୁ ବେଶୀ ବାହାରେନି, ମୋର ବାହାରିବା ଦରକାର ନାହିଁ।
କିନ୍ତୁ କିଏ କିଏ କହୁଛନ୍ତି ଯେ ପ୍ରଥମ ଡୋଜ ନେଲା ପରେ କିଛି ବି ଅନୁଭବ କରିପାରୁନାହାନ୍ତି, ଯେମିତି ଆପଣଙ୍କ ଭଳିଆ ଦ୍ୱିତୀୟ ଡୋଜ ନେଲା ପରେ?
ପରେ ମତେ ଟିକେ ଜ୍ୱର ହେଇଥିଲା, ମୁଣ୍ଡ ଭାରି ଲାଗୁଥିଲା, 2 ଦିନ ମୁଁ ଟିକେ ଶୋଇଥିଲି, ମତେ ଭଲ ଲାଗିଲାନି।
ଓକେ, ଆପଣ ଦେଖିପାରୁଥିବେ ଭ୍ୟାକ୍ସିନେସନ।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ିଥିଲେ ଏବଂ ତାଙ୍କର କହିବା କଥା, ଯାହା ସୂଚନା ସେଠୁ ହସ୍ତଗତ ହେଉଛି, 5 ଦିନ ପରେ ଟିକାକରଣ ବାଲେଶ୍ୱରରେ ଆରମ୍ଭ ହୋଇଛି। ଲୋକମାନଙ୍କ ଭିତରେ ଆଗ୍ରହ ତ ରହିଛି, କିନ୍ତୁ ଟିକାର ଅଭାବକୁ ନେଇ ଟିକେ ଅସନ୍ତୋଷ ଜାହିର ବି କରୁଛନ୍ତି ଲୋକମାନେ ଏବଂ କିଛି କିଛି ଲୋକଙ୍କର ଦ୍ୱିତୀୟ ଡୋଜର ଭ୍ୟାକ୍ସିନେସନ ଥିଲା, ସେମାନଙ୍କୁ ଟିକା ମିଳୁନି, ଯାହାକୁ ନେଇ ସେମାନେ ଟିକେ ଅସନ୍ତୁଷ୍ଟ ବି ଅଛନ୍ତି।